ଓଡ଼ିଶା ପ୍ଲସ୍ ଖବର ହିଁ।
ଗତ 31 ଜୁଲାଇ ଢେଙ୍କାନାଳ ଟାଉନ ଥାନା ଅଞ୍ଚଳରେ ହୋଇଥିବା ହିନ୍ଦୁ ବିରୋଧୀ ଆକ୍ରମଣ ଘଟଣାକୁ ନିନ୍ଦା କରିଛି ବିଶ୍ୱ ଗୋ ସୁରକ୍ଷା ବାହିନୀ, ଯେଉଁମାନେ ଓଡ଼ିଶା ହାଇକୋର୍ଟର ଆଇନଜୀବୀ ସୁରେଶ ପଣ୍ଡା ଏବଂ ତାଙ୍କର ସହକର୍ମୀମାନଙ୍କୁ ରାଜରାସ୍ତାରେ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ମାରଣାତ୍ମକ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। ସେମାନଙ୍କ ବିରୁଦ୍ଧରେ ଢେଙ୍କାନାଳ ଟାଉନ ଥାନାରେ ଏତଲା ଏବଂ ଅତିରିକ୍ତ ଏସ୍ପିଙ୍କୁ ଦେଖା କରିବା ପରେ ବି ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ଯାହା ପାଇଁ ଉକ୍ତ ଅସାମାଜିକ ବ୍ୟକ୍ତିବିଶେଷ ସାମାଜିକ ଗଣମାଧ୍ୟମରେ ପୁନର୍ବାର ଅଶ୍ଳୀଳ ମନ୍ତବ୍ୟ ଦେବା ପାଇଁ ପଛାଉନାହାନ୍ତି, ଯାହାକୁ ନେଇ ଓଡ଼ିଶାରେ ଏବେ ବିଭିନ୍ନ ହିନ୍ଦୁ ସଂଗଠନମାନେ ଏହାର ପ୍ରତିବାଦ କରିଛନ୍ତି। ଆଗାମୀ ଦିନରେ ଯଦି ଢେଙ୍କାନାଳ ଟାଉନ ଥାନା ପୋଲିସ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦେଇଛି ବିଶ୍ୱ ଗୋ ସୁରକ୍ଷା ବାହିନୀ। କେବଳ ସେତିକି ନୁହେଁ, ଏବେ ଯେଉଁଭଳି ଭାବରେ ବାଂଲାଦେଶୀମାନେ ଓଡ଼ିଶାରେ ପ୍ରବେଶ କରି ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ମଧ୍ୟ ବନ୍ଦ ହେବାରେ ଆବଶ୍ୟକତା ଅଛି ବୋଲି ବିଶ୍ୱ ଗୋ ସୁରକ୍ଷା ବାହିନୀ ଦାବି କରିଛି।
ଆପଣ ଜାଣିଥିବେ, ହିନ୍ଦୁ ବିରୋଧୀ ଭାଇରସ ବୋଲି ଗୋଟେ ସଂଗଠନ ଦୀର୍ଘ ଦିନ ଧରି ଓଡ଼ିଶାର ହିନ୍ଦୁମାନଙ୍କ ସହିତ ମିଶି ଗୋରକ୍ଷାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ ଅର୍ଗାନାଇଜେସନ ସହିତ ମିଶିଲେ। ଏବେ ତାଙ୍କର କାୟା ବିସ୍ତାର ପାକିସ୍ତାନ ପର୍ଯ୍ୟନ୍ତ ଲମ୍ବିଛି ବୋଲି ମୁଁ କହିବି ଏବଂ ନିକଟ ଭବିଷ୍ୟତରେ ଝାଡ଼ଖଣ୍ଡର ଯେଉଁ ବ୍ୟବସ୍ଥା ହେଇଛି, ତାଙ୍କର ସଂସ୍ଥା ଝାଡ଼ଖଣ୍ଡରେ, ଏଠି ଓଡ଼ିଶାରେ ଯିଏ ତାଙ୍କର କାୟା ବିସ୍ତାର କରୁଛି, ଯେ ଓଡ଼ିଶାର ମୁଖ୍ୟ ସଞ୍ଜୟ ବିଶ୍ୱାସ, ସେ ଜଣେ ବାଂଲାଦେଶୀ ଏବଂ ସେ ଧୀରେ ଧୀରେ କାୟା ବିସ୍ତାର କରି ପ୍ରତ୍ୟେକ ଜିଲ୍ଲାରେ ତାଙ୍କର ହିନ୍ଦୁ ବିରୋଧୀ ଭାଇରସ ସୃଷ୍ଟି କରିଛନ୍ତି। ଏବେ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ, ପ୍ରତ୍ୟେକ ସାଧୁ ସନ୍ଥଙ୍କ ମାନଙ୍କ ଉପରେ, ପ୍ରତ୍ୟେକ ହିନ୍ଦୁତ୍ୱ କାର୍ଯ୍ୟ କରୁଥିବା ନେତୃତ୍ୱ ମାନଙ୍କ ଉପରେ ସେମାନେ କାୟା ବିସ୍ତାର, ତାଙ୍କୁ ଚପେଇ ଦେବା ପାଇଁ ଏକ ବ୍ୟବସାୟ ଚଲେଇଛନ୍ତି। ବ୍ୟବସାୟ ଏଇଥିପାଇଁ ମୁଁ କହୁଛି, ସେମାନେ ମୋଟା ଅଙ୍କର ପଇସା କାରବାରି କରୁଛନ୍ତି। ଏହା ଭିତରେ ଆମର ହିନ୍ଦୁତ୍ୱ କାର୍ଯ୍ୟ କରୁଥିବା କିଛି ଆଗଧାଡ଼ିର ନେତୃତ୍ୱ ତାଙ୍କର ମନ ଦୁଃଖ ହେଉଛି। ଏବେ ଦେଖନ୍ତୁ, ସାଧୁସନ୍ଥମାନଙ୍କ ଉପରେ ଆକ୍ରମଣ ହେଲା, ଯେତେବେଳେ କି ଏବେ ସାଧୁସନ୍ଥମାନଙ୍କୁ ଚପେଇ ଦିଆଯାଉଛି। ହିନ୍ଦୁତ୍ୱ କାର୍ଯ୍ୟ କରିବାକୁ ଗଲେ ଭୟଙ୍କର ପରିସ୍ଥିତି କରି ସେମାନଙ୍କୁ ଚପେଇ ଦିଆଯାଉଛି, ନହେଲେ ମାରଣାନ୍ତକ ଆକ୍ରମଣ। ମୁଁ ସେ ଭିତରେ ଜଣେ ଆଇନଜୀବୀ, ଆପଣମାନେ ଜାଣିଥିବେ, ମୁଁ ବିଶ୍ୱ ଗୋ ସୁରକ୍ଷା ରାଜ୍ୟ ସଭାପତି ଦାୟିତ୍ୱରେ ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ଆଇନଜୀବୀ। ମୁଁ ନିଷ୍ଠାପର ଭାବରେ ଏବେ ଗୋମାତାଙ୍କର ପ୍ରଣାମ କରି ସତ୍ୟବାର୍ତ୍ତା କହିବାକୁ ଚାହୁଁଛି ଯେ ମୋ ଦ୍ୱାରା କୌଣସି ଏକ ନୂଆ ପଇସାରେ ବି ଗୋ ବିରୋଧୀ କିମ୍ବା ହିନ୍ଦୁ ବିରୋଧୀ କାର୍ଯ୍ୟ ହେଉନାହିଁ। ମୁଁ ଏବେ ଶପଥ କରି କହୁଛି, ଆପଣମାନେ ଯେଉଁ ପ୍ରକାର ମୋତେ ଶପଥ ନେବେ ମୋ ଦ୍ୱାରା, ମୁଁ ଏବଂ ଆପଣଙ୍କର ପ୍ରସ୍ତାବ ରଖିବା ପାଇଁ ରାଜି। କିନ୍ତୁ ହିନ୍ଦୁ ବିରୋଧୀ ଭାଇରସର ସଂଗଠନର ମୁଖ୍ୟ ବାଂଲାଦେଶୀ ସଞ୍ଜୟ ବିଶ୍ୱାସ ଏବେ ମୋ ସହିତ ସାଧୁ ସନ୍ଥ ଏବଂ ଯିଏ ବି ରାଜରାସ୍ତାକୁ ଆସିଲେ ହିନ୍ଦୁତ୍ୱ କାର୍ଯ୍ୟ କରିବା ପାଇଁ, ସେମାନଙ୍କ ବିରୋଧରେ ସେ ବହୁତ ପୁରା ଏକଦମ ମନ୍ଦ ଭାଷା, ଯୋଉଟାକି ଶୁଣିଲେ ଆପଣମାନଙ୍କ ଭିତରେ ଗୋଟେ କ୍ଷନ୍ତ ପ୍ରକାଶ ହେବ ଏବଂ ଆପଣ ଯଦି ସେଇ ମିଡ଼ିଆକୁ ଯିବେ, ଆପଣମାନଙ୍କ ପ୍ରତି ଘୃଣା ଭାବ ଆସିବ। ଏ ଲୋକ କହିବାର କାରଣ, ସେମାନେ ଏଇଭଳି ଭାଷା ପ୍ରୟୋଗ କରୁଛନ୍ତି ଯେ କି ଆପଣ ଯଦି ସୋସିଆଲ ମିଡ଼ିଆରେ ଦେଖିବେ, ସେ ସୁରେଶ ପଣ୍ଡା ଏମିତି ଖରାପ, ଇଏ ସେ ଡିଙ୍ଗି ପକା ଗୋଟେ ଯୋଉଗୁଡ଼ା ଲେଖୁଛନ୍ତି, ଏ କହୁଛି ହିନ୍ଦୁ ବିରୋଧୀ ଭାଇରସ। ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟେ ଜଣେ ସାଧୁସନ୍ଥ ଭୁଲ କରିଥିଲେ, କିନ୍ତୁ ସାରା ରାଜ୍ୟରେ ସାଧୁସନ୍ଥମାନଙ୍କ ଉପରେ ଆକ୍ରମଣ ହେଲା 2016-17 ମସିହାରେ, ସେଥିରେ ହିନ୍ଦୁ ବିରୋଧୀ ଭାଇରସ ଗଠନ କରି ମାନେ ଚଲେଇଥିଲେ। ଏହା ସହିତ ସେମାନେ ଏବେ ହାତ ମିଶାଇଛନ୍ତି ହେତୁବାଦୀ ସହିତ। ହେତୁବାଦୀ ହିନ୍ଦୁ ବିରୋଧୀ ଭାଇରସ ଯଦି ଇଏ ଏକଜୁଟ ହୁଅନ୍ତି, ତ ବାଂଲାଦେଶ ଯୋଉ ଘଟଣା ଘଟିଲା ହିନ୍ଦୁମାନଙ୍କ ଉପରେ, ତାଠୁ ଭୟଙ୍କର ପରିସ୍ଥିତି। ସେଥିପାଇଁ ଆଜି ଆମେ ସମସ୍ତ ହିନ୍ଦୁ ସମାଜସେବୀ ଏବଂ ହିନ୍ଦୁତ୍ୱବାଦୀ ଏବଂ ସମସ୍ତ ଅର୍ଗାନାଇଜେସନ, ମୋ ସହିତ ବି ଆଇନଜୀବୀ ବନ୍ଧୁ ଏବଂ ବୁଲନ ଭାଇ ମହାରାଜ, ସମସ୍ତେ ଆମେ ହିନ୍ଦୁତ୍ୱର ଦ୍ୱାହି ନେଇ ଗୋଟେ ବାର୍ତ୍ତା ଆସୁଛି ଯେ ଯେଉଁମାନେ ସାଧୁସନ୍ଥମାନଙ୍କ ଉପରେ ଆକ୍ରମଣ ଏବଂ ସାଧୁସନ୍ଥ ହିନ୍ଦୁତ୍ୱ ପାଇଁ ରକ୍ଷା କବଚ ଯେଉଁମାନେ ସାଧିଛନ୍ତି, ତାଙ୍କ ଉପରେ ଯଦି ଆକ୍ରମଣ କରାଯାଉଛି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କ'ଣ ପାଇଁ ସ୍ତବ୍ଧ ରହୁଛି? ମୁଁ କହିବାକୁ ଚାହେଁ, ନିକଟ ଭବିଷ୍ୟତରେ 31/7/2024 ମସିହାରେ ଗୋଟେ ଘଟଣା ଘଟିଥିଲା, ସେଇ ହିନ୍ଦୁ ବିରୋଧୀ ଭାଇରସ, ଯିଏକି ମୁଁ ଗୋଟେ କେସ୍ରେ ଯାଇଥିଲି ଢେଙ୍କାନାଳ, ସେ ରାଜରାସ୍ତା ଉପରେ ଆଜ୍ଞା, ରାଜରାସ୍ତା ଉପରେ ମୋତେ ମାରଣାନ୍ତକ ଆକ୍ରମଣ କଲେ। ମୁଁ ଏଫଆଇଆର କଲା ପରେ ଆଜି ପର୍ଯ୍ୟନ୍ତ, ସାଧାରଣତଃ ଗୋଟେ ଲୋକ ତ କଥା, ଆଇନଜୀବୀ ଜଣେ ଏଫଆଇଆର କଲା ପରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପୁରା ସ୍ତବ୍ଧ, ଏସ୍ପି ମଧ୍ୟ ସ୍ତବ୍ଧ, ଆଇଆଇସି ମଧ୍ୟ ସ୍ତବ୍ଧ। ସିଏ ଏବେ ଗୋଟେ ଭାଇରାଲ କରୁଛି ମୋର ଏସ୍ପି ପାଖରେ ଔକାତ। ଆଜ୍ଞା, ତାର ଘର ନାହିଁ, ସେ ଗୋଟେ ରିଫ୍ୟୁଜଟେ, ସେ ବାହାରୁ ଆସିକିନା ସରକାରୀ ଜାଗାରେ ମାଡ଼ି ବସିଛି। ସେ ଏସ୍ପିଙ୍କ ଆଗରେ କହୁଛି ଯେ ମୋର ଏସ୍ପି ପାଖରେ ଔକାତ କ'ଣ? ମୁଁ ବିଚାରକୁ ନେଉଛି ଜଣେ ଆଇନଜୀବୀ ହିସାବରେ, ଯଦି ଏମାନେ ରୋହିଙ୍ଗ୍ୟା, ଏସ୍ପି, କଲେକ୍ଟର, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବିଚାର ବିଭାଗକୁ ଧରି ଦେଇ ଆମ ଉପରେ ଆକ୍ରମଣ କରନ୍ତି, ତ ଆମେମାନେ ଯିବା କେଉଁଠିକି? ତେଣୁକରି ଏହାରି ଉପରେ ମୁଁ ରାଜ୍ୟବାସୀଙ୍କୁ ନିବେଦନ କରୁଛି, ଯେଉଁ ଉଠି ହିନ୍ଦୁ ବିରୋଧୀ ଭାଇରସର କିମ୍ବା ହିନ୍ଦୁତ୍ୱ ନେତୃତ୍ୱମାନଙ୍କ ଉପରେ ସେମାନେ ଆକ୍ରମଣ କରୁଛନ୍ତି, ଆର କଡ଼ା ଜବାବ ଦେବା ଉଚିତ।
ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ପୋଲିସ କେବଳ କହୁଛନ୍ତି ଆଇନ ହାତକୁ ନିଅନ୍ତୁନି। ମୁଁ ଏଥିରେ ଖୁଲମଖୁଲା କହିବି ଯେ ଏଇଭଳି କାର୍ଯ୍ୟ କରୁଛି, ତୁରନ୍ତ ଧରି ତାକୁ ପୋଲିସ ଷ୍ଟେସନ ନିଆଯାଉ। ଆଉ ଯଦି ପୋଲିସ ମୁଁ ଦେଇଥିବା ଏଫଆଇଆର ଯଦି ପୋଲିସ ତାଙ୍କୁ ଗିରଫ ନ କରେ, ଆସନ୍ତା ଦିନରେ ଆମେ ରାଜ୍ୟବାସୀ ଏକ ହେବା, ସେମାନଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବା ପାଇଁ ମୁଁ ରାଜ୍ୟବାସୀଙ୍କୁ ନିବେଦନ କରୁଛି। ଏତିକି ଆଜି ଆମର ଅଛି। ତା ସହିତ ମୁଁ ନିବେଦନ
ମିଥ୍ୟା କେସ୍ ତାପରେ କରିବା, ଗୋଟେ ମିଥ୍ୟା ଆରୋପ ଲଗେଇବା, ଏସବୁ ଘଟଣା ଚାଲୁଛି। ଆଉ ବିଶେଷ କରି ଯଦି ଛୋଟିଆ କୌଣସି କାରଣ ଗୋଟେ କୌଣସି ଘଟଣା ଘଟିଲା କେଉଁଠି, ତାକୁ ଆକ୍ଷେପ କରିକି ଭଲ ସାଧୁମାନଙ୍କୁ, ଯେଉଁ ସାଧୁମାନଙ୍କ ବିରୁଦ୍ଧରେ କୌଣସି ବି ଅଭିଯୋଗ ନାହିଁ, ସେମାନେ ଶୃଙ୍ଖଳିତ, ମାର୍ଜିତ, ସମାଜ ପାଇଁ କରୁଛନ୍ତି, ଦେଶ ପାଇଁ କରୁଛନ୍ତି, ଧର୍ମ ପାଇଁ କରୁଛନ୍ତି, ସନାତନ ହିନ୍ଦୁ ଧର୍ମ ଗଠନ ହେବା ପାଇଁ ଲଢ଼ୁଛନ୍ତି, ହିନ୍ଦୁ ରାଷ୍ଟ୍ର ନିର୍ମାଣ ପାଇଁ ଅନ୍ୟମାନଙ୍କ ପାଖରେ ନେଇକି ପ୍ରୋତ୍ସାହନ ଯୋଗାଉଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଅଶୋଭନୀୟ ବ୍ୟବହାର କରାଯାଉଛି। ଇଏ ସବୁ ପଛରେ ଗୋଟିଏ କଥା ରହିବ, ଯେଉଁ ଶାସନ ବିଭାଗ, ଯେଉଁ ଜନସାଧାରଣଙ୍କର ଗୋଟେ ଶାସନ ବିଭାଗ ରହି ତିଆରି କରିଛନ୍ତି ବା ରହିଛନ୍ତି ସରକାରୀ ସ୍ତରରେ, ସେମାନଙ୍କର କର୍ତ୍ତବ୍ୟ ହେଉଛି ଯେତେକ ପ୍ରକାର ଅବ୍ୟବସ୍ଥା ଜିନିଷକୁ ବ୍ୟବସ୍ଥା ଭିତରକୁ ଆଣନ୍ତୁ। ଯେଉଁଠି କିଛି ଅସଙ୍ଗତ କାର୍ଯ୍ୟକ୍ରମ ହେଉଛି, ସେଠି କେମିତି ଶୃଙ୍ଖଳା ବଜାୟ ରଖାଯାଇପାରିବ, ତାଙ୍କର ଯେଉଁ ତଦନ୍ତ ବ୍ୟବସ୍ଥା ସବୁ ଅଛି ସେମାନଙ୍କୁ ଲଗେଇ ଦିଅନ୍ତୁ। ନାହିଁ ତ ଆଗାମୀ ଭବିଷ୍ୟତରେ ଯେଉଁ ପ୍ରଳୟ ସୃଷ୍ଟି ହେବ, ତାକୁ ସୁରକ୍ଷା ଦେବା ପାଇଁ କେହି ବି ନଥିବା। ନେଡ଼ିଗୁଡ଼ କହୁଣିକି ବହିଗଲା ପରେ ଆଉ କିଛି ଉପାୟ ନଥିବ।
ମୋ ଏତେ କିଛି ରାଜନୈତିକ ଲୋକ ନୁହଁ, ତା ସହିତ ଆମେ ବି ସଚେତନ ନୁହଁ ଏ ବିଷୟରେ। ଆମେ କାହାକୁ କିଛି ପଚାରୁଛୁ? ବୋଉ ବୁଲେଇକି ଜିନିଷ ଲୋକ ବିକୁଛନ୍ତି, ଆମେ ତ ପଚାରୁଛୁ ତୋ ଘର କୋଉଠି, ତୋ ନାଁ କ'ଣ? କିଛି ପଚାରୁନୁ। ରାଜନୀତିକ ଲୋକ ବହୁତ ଦୂରରେ, ଆମ ପାଖକୁ ସେମାନେ ଆସିକି ପହଞ୍ଚୁଛନ୍ତି। ଆମେ କେବେ କ୍ୱେଶ୍ଚନ୍ କରୁଛୁ ତାଙ୍କୁ, ଦେଖା ତୋ ଆଧାର କାର୍ଡ଼ ଦେଖା, କେବେ କହୁଛନ୍ତି? ରାଜନୀତିକ ଲୋକ ପ୍ରୋତ୍ସାହନ କରୁଛନ୍ତି ତାଙ୍କ ଭୋଟ ପାଇଁ, କିନ୍ତୁ ଆମେ ଆମର ସଚେତନ ମଣିଷ ହିସାବରେ ଆମେ ଆମ ଡ୍ୟୁଟି କରୁଛନ୍ତି କି? ଆମେ ପଚାରିବାକୁ ପଡ଼ିବ, ନିର୍ଭୟରେ ପଚାରିବାକୁ ପଡ଼ିବ। ସେମାନେ କିନ୍ତୁ ଆପଣଙ୍କୁ ଦେଖେଇବେନି, ଆଧାର କାର୍ଡ଼ ଦେଖେଇବେ।
ଆଇନଜୀବୀ ହିସାବରେ ଆମ ପାଇଁ ଆଇନଗତ ବ୍ୟବସ୍ଥା କ'ଣ ଅଛି, ଆମକୁ ଟିକେ କହିବେ କି?
ହଁ, ଆଇନଗତ ବ୍ୟବସ୍ଥା ତ ବହୁତ ଅଛି, କିନ୍ତୁ ସେଥିରେ ଆମକୁ ସହଯୋଗ କରିବା ଦରକାର ପ୍ରଶାସନ ପ୍ଲସ୍ ରାଜନୈତିକ ଲୋକ।
ଓଡ଼ିଶା ପ୍ଲସ୍ ଖବର ହିଁ।